ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ ସଂଲଗ୍ନ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି।
ହେଇଛି। ଆଉ ସେଇ ଲଘୁଚାପଟିର ଯୋଉ ଲୋକେସନ ଅଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ରହିଛି। ସେଇ ଯୋଉ ଲଘୁଚାପଟି ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ 24 ତାରିଖ ସକାଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାପରେ ଆଉ ଅଧିକ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରି ଚାଲିବ। ଏହା ପ୍ରଭାବରେ ସମୁଦ୍ର ମୁଖ୍ୟତଃ ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ତାରିଖ ଠାରୁ ଦକ୍ଷିଣ ବଙ୍ଗୋପସାଗର ଆଉ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 24 ତାରିଖ ଠାରୁ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଉ ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି।
ଏହାର ପ୍ରଭାବରେ ମ୍ୟାଡ଼ାମ, କେଉଁ କେଉଁ ଜିଲ୍ଲା ବେଶୀ ବର୍ଷା ହେବାର ସମ୍ଭାବନା ଅଛି ଆଉ ଘଡ଼ଘଡ଼ି ସହିତ କୌଣସି ଲାଇଟନିଂ ହେବାର କିଛି ଅଛି?
ଆମର ଓଡ଼ିଶାର କୌଣସି ଜିଲ୍ଲା ଏତେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆମର ଯେମିତି କାଳବୈଶାଖୀ ଚାଲିଛି, ସେମିତି ଗୋଟେ ଦିଟା ଜାଗାରେ ଡିଷ୍ଟ୍ରିକ୍ଟର କାଳବୈଶାଖୀ ଚାଲି ରହିବ। କାଳବୈଶାଖୀ ମୋଷ୍ଟଲି ଆମର ରହିବ ଏକ୍ସଟ୍ରିମ୍ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଇଭିନ୍ ଏକ୍ସଟ୍ରିମ୍ ନର୍ଥ ଓଡ଼ିଶାରେ ରହିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ କି 2 ଦିନ ପାଇଁକି ଆମେ ଦଉଛୁ, 3 ଦିନ ପାଇଁକା ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ମୋଷ୍ଟଲି 22ରୁ 24 ପର୍ଯ୍ୟନ୍ତ। 25 ତାରିଖରେ ଘଡ଼ଘଡ଼ି ବର୍ଷା ସହିତ, ଘଡ଼ଘଡ଼ି ଆଉ ବିଜୁଳି ସହିତ ବର୍ଷା ଆଉ ତା ସହିତ ଯୋଉ ଗଷ୍ଟି ୱିଣ୍ଡ, ଝଡ଼ ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି 25 ତାରିଖ ଦିନ। ତାପରେ ମୋଷ୍ଟଲି ୱାର୍ଣ୍ଣିଂ ନାହିଁ।
ଗ୍ରୀଷ୍ମ ପ୍ରବାହ ଜାରି ରହିବ ତ ଦିନର ତାପମାତ୍ରା କେମିତି କଣ ରହିବ?
ଏବେ ଯଦି ଆମେ ଦେଖିବା, କାଲି ଯୋଉ ରିଅଲାଇଜ ହେଇଛି, ନୂଆପଡ଼ାରେ ସବୁଠୁ ହାଇଏଷ୍ଟ ତାପମାତ୍ରା ରେକର୍ଡ କରାଯାଇଛି 42.42 degree Celsius। ଆଉ ଆଠଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଏବେ ଯୋଉ ପୂର୍ବାନୁମାନ ରହିଛି, ଆଗାମୀ 48 ଆୱାର୍ସରେ, 48 ଘଣ୍ଟାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଡିଷ୍ଟ୍ରିକ୍ଟ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜାଗାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଯାଇପାରେ। କିନ୍ତୁ ହିଟ୍ ୱେଭ୍ ହବାର, ଗ୍ରୀଷ୍ମ ପ୍ରବାହ ହବାର ଏବେ ବର୍ତ୍ତମାନ ସମ୍ଭାବନା ନାହିଁ।